ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯଦି ଆପଣମାନେ +2 ପଢ଼ୁଛନ୍ତି, +3, PG, ଯେକୌଣସି କୋର୍ସ ବି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଓଡ଼ିଶା ସରକାରଙ୍କ ତରଫରୁ ଏଇ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ଦେଖନ୍ତୁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସୁଛି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏ ଯେଉଁ ଅପଡ଼େଟ୍ଟି ଆପଣଙ୍କର ଆସିଛି, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଅପଡ଼େଟ୍ଟିକୁ ଭଲସରେ ଦେଖିଦିଅନ୍ତୁ। ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗର ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ପ୍ରାକ୍ ମାଟ୍ରିକ, ପ୍ରି ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ଚଳିତ ବର୍ଷଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଆଧାର ସଙ୍ଗେ ସଂଯୋଜିତ ହୋଇନାହିଁ, ତେବେ ଛାତ୍ରବୃତ୍ତି ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ ଯେ ସେମାନେ ନିଜର ବ୍ୟାଙ୍କ ଖାତାକୁ ଯଥାଶୀଘ୍ର ଜାନୁଆରୀ ଶେଷ ସୁଦ୍ଧା ଆଧାର ସଂଯୋଜିତ କରିନିଅନ୍ତୁ। ଏଥିପାଇଁ ନିଜର ବ୍ୟାଙ୍କ ଶାଖା ପରିଦର୍ଶନ କରି DBT ଗ୍ରହଣ କରିବା ପାଇଁ ଏକ ବ୍ୟାଙ୍କ ସହମତି ଫର୍ମ ଦାଖଲ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଇ ଆକାଉଣ୍ଟ ନମ୍ବର ସହ ଆଧାର ଲିଙ୍କ ହୋଇଥିବା ଦରକାର। ଯଦି ଆପଣଙ୍କର ଆକାଉଣ୍ଟ ନମ୍ବର ସହ ଆଧାର ଲିଙ୍କ ହୋଇନାହିଁ, ଆପଣଙ୍କୁ ସ୍କଲାରସିପ୍ର ମନି ମିଳିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ଜାନୁଆରୀ ଶେଷ ସୁଦ୍ଧା ଆପଣ ନିଜର ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିନିଅନ୍ତୁ, ଆପଣଙ୍କୁ ସ୍କଲାରସିପ୍ର ମନି ଆସିଯିବ। ଯଦି ଆପଣ ନ ଲିଙ୍କ କରୁଛନ୍ତି, ଆପଣଙ୍କୁ ସ୍କଲାରସିପ୍ର ମନି ମିଳିବ ନାହିଁ। ଏଇ ରୁଲ୍ଟାକୁ ଏଇ ବର୍ଷଠାରୁ ହିଁ ଆପ୍ଲାଏ କରାଯାଉଛି। ଯଦି ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।